ଜୀବ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଦୈବ କରିଛି ବରଦ, ମଣିଷ ପାଲଟି ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ବଞ୍ଚଣ ପାହାର ସହୁଛି। କାଟନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। କାଟନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ପାଣି।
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 ଆଉ କଣ କହୁଛୁ?
ମରିଯିବ, ମରିଯିବୁ ସାନ୍ତେ।
ଅଧିକାରୀ ଆମ ପଇସା ନେଇ ଖାଇଲା ଭଲ ଖାଉଥିଲ ବେଳେ ବେଳେ ଉଣା ଖାଇକି ହେଇଛ କଣ ଟୁଟି ପାରିବନି।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ। ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ପଣ୍ଡିତ ବସିବ ଚିତ୍ତରେ
ଗୋବିନ୍ଦ, ଗୋବିନ୍ଦ,
କଳି ଯୁଗ ସତ୍ୟ ବାଣୀ ହେ ଶୁଣ ପଣ୍ଡିତ ସୁଜାନି ହେ
ଗୋବିନ୍ଦ, ଗୋବିନ୍ଦ, ହରି ବୋଲା।
ବାପା, କାଇଁ ଆଇଲେ? ଏ ଲୋକ ଭଲ ନୁହେଁ ବାପା। ଏଡ଼େ ଜୋରସେ ପିଟିକି ପଠେଇ ଦେଇଛନ୍ତି ବାପା। ପଳେଇଲା, ତମକୁ ବି ମାରିବେ, ପଳେଇଲା।
କୁଆଡ଼େ କୁଆଡ଼େ ଆଉ ଯିବି ଲୋ ମା? ଖାଲି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା।
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଯଦି ଗୋଟେ ରାକ୍ଷସ।